ଓଡ଼ିଆ ପତ୍ରିକା ତିଳୋତ୍ତମା ସମ୍ପାଦିକା, ସାହିତ୍ୟିକା, କବି, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନ୍ଦାକିନୀ ମିଶ୍ରଙ୍କୁ ମୋର ଅଭିନନ୍ଦନ। ତାଙ୍କର ପ୍ରଚେଷ୍ଟା ବଳରେ ସେ ଅନେକ କବି ଓ ଲେଖିକାଙ୍କୁ ନେଇ ସେ ତାଙ୍କର ସାହିତ୍ୟ ପ୍ରସାର ଦିଗରେ ଯେଉଁ ଆଗେଇ ଚାଲିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆଜି ତାଙ୍କର ଅନୁରୋଧରେ ଏ କରୋନାର ସମୟରେ ଘରେ ବସି ନ ରହି ଭିଡ଼ିଓ ମାଧ୍ୟମରେ ଯେଉଁ କବିତା ସବୁ ପାଠ କରିବାକୁ ଯାଉଛନ୍ତି, ମୁଁ ମଧ୍ୟ ଆଜି ପାଠ କରିବାକୁ ଯାଉଛି। ମୋର କବିତାର ନାମ ହେଉଛି ବିଶ୍ୱାସେ ମିଳନ୍ତି ହରି। ପ୍ରକୃତରେ ଏବେ ଯାଇଛି ରଥଯାତ୍ରା, ଆମେ ସବୁ ନା ଦର୍ଶନ କଲୁନି ଯାଇ ପୁରୀ, କିନ୍ତୁ ଘରେ ବସି ଯେଉଁ ଦର୍ଶନ କଲୁ, ଆମକୁ ବହୁତ ସୁଖ ମିଳିଲା, ଆନନ୍ଦ ମିଳିଲା। ସେଇଥିରେ ମୋର ଗୋଟେ ପ୍ରଶ୍ନ ଆସିଛି ଯେ ଜଗନ୍ନାଥ କ'ଣ ମୋ ଘରେ ଶୁଣିବେ ନାହିଁ? ତୁମକୁ ମୁଁ ଜାଣିନାହିଁ ସତ୍ୟ ରୂପେ, ତୁମକୁ ମୁଁ ଜାଣିନାହିଁ ସତ୍ୟ ରୂପେ, ତୁମକୁ ଜାଣିନାହିଁ ମୁଁ ଶାନ୍ତି ରୂପେ। ଦେଖୁଛି କେବଳ ତୁମେ ଅନନ୍ତ ପ୍ରେମ, ଦେଖୁଛି କେବଳ ତୁମେ ଅନନ୍ତ ପ୍ରେମ। ସେଇ ପ୍ରେମମୟ ରୂପେ ମୋ ପ୍ରାଣ ଚନ୍ଦନ, ପ୍ରାଣ କର ପ୍ରଶମିତ ଦୁଃଖ ବିମୋଚନ। ଭୁଲି ମୁଁ ପାରେ ଜଗତର ମାୟା ପ୍ରବଞ୍ଚନା, ତୁମକୁ ମୁଁ ଦେଖି ମୁଁ ଜାଣେ ମୁଁ ତୁମ କ୍ଷଣିକ ଇଙ୍ଗିତରେ ସବୁ ଘାତ ପ୍ରତିଘାତ ହୁଏ ଚୁନା। ସୁଖ ନାହିଁ ମୋର, ସୁଖ ଅଛି ତୁମର, ଅଛି ସହସ୍ର ଅକ୍ଷ। ସର ଲବଣୀ ଚୋରାଇ ନିଅ, ସର ଲବଣୀ ଚୋରାଇ ଖାଅ ତୁମେ କିପରି? ତୁମର ପରା ହାତ ନାହିଁ। କେଉଁ ହାତ ହିରଣ୍ୟକୁ ଦେଇଥିଲ ମାରି? ଶଙ୍ଖଚକ୍ର କେଉଁ ହାତରେ ଧର? କେଉଁ ସୁଖେ ତୁମେ ସଦା ରାଧା ନାମ ଝୁର? ଏ ପ୍ରଭୁ, କେଉଁ ହାତ ଦେଇ ନେଇଥିଲ ଦାସିଆ ନଡ଼ିଆ? ଶୁଣୁଛ କିପରି ତୁମେ ଭକ୍ତଙ୍କର କଥା? ତୁମର ପୁଣି କାନ ନାହିଁ? ଭେଦାଭେଦ ନାହିଁ ତୁମ ବଡ଼ ଆଉ ସାନ? କେତେବେଳେ ଶାନ୍ତି ଅବା ଭୟର କାରଣ? ପୂଜା ଅର୍ଚ୍ଚନା କରେ ନାହିଁ ମୁଇଁ, ପୂଜା ଅର୍ଚ୍ଚନା କରେ ନାହିଁ ମୁଇଁ, ଅଛି କିନ୍ତୁ ମୋର ପାଖେ ଅଗାଧ ବିଶ୍ୱାସ। ପ୍ରକୃତି ସଂହାରୀ ମାୟା ଅପସାରୀ ଦିବ୍ୟ କର ମୋ ମନ। ପାଇବି ତୁମକୁ କିପରି ହେ ହରି, ହେ କୃଷ୍ଣ, ହେ ବିଷ୍ଣୁ, ହେ ଜଗନ୍ନାଥ, ପାଇବି ମୁଁ ତୁମକୁ କିପରି? କରୁଅଛି ଶତ ଶତ ପ୍ରଣାମ, କରୁଅଛି ଶତ ଶତ ପ୍ରଣାମ, କରୁଅଛି ଶତ ଶତ ପ୍ରଣାମ।
ସର୍ବପ୍ରଥମ ଓଡ଼ିଆଙ୍କ ପାଇଁ ଓଡ଼ିଆ ମ୍ୟାଗାଜିନ୍ ଚ୍ୟାନେଲ ତିଳୋତ୍ତମା ମ୍ୟାଗାଜିନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।